Welcome back student. ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। +2 ଆର୍ଟ୍ସର ପ୍ରଥମ ବର୍ଷର ଓଡ଼ିଆ ଅପସନାଲର ପ୍ରଥମ ଅଧ୍ୟାୟ, ଯାହାର ନାମ ହେଉଛି ମଥୁରା ମଙ୍ଗଳ। ତ ଏହି ବିଷୟରେ ଆମେ 20ଟା କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ତ ଆଜି 20ଟାଠୁ ଆମର ଟୋଟାଲ୍ କୋଶ୍ଚିନ୍ଟା ଆମେ 100 ନେଇଛେ, ଠିକ୍ ଅଛି? ତ 20ଠୁ ଯେତେ ଆଗକୁ ଯାଇପାରିବ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସନ୍ କରିବାକୁ ଚେଷ୍ଟା କରିବା। ତ ଲାଷ୍ଟ କ୍ଲାସେସ୍ରୁ ମୁଁ କିଛି କୋଶ୍ଚିନ୍ ନେଉଅଛି, ତ ଆପଣମାନଙ୍କୁ ପଚାରୁଛି, ଯଦି ଆପଣମାନଙ୍କୁ ଆସିଛି କମେଣ୍ଟ ବକ୍ସରେ ଉତ୍ତର ଦେବେ, ଅଦରୱାଇଜ୍ ଯଦି ଆସିନି ଆପଣମାନେ କମେଣ୍ଟ ବକ୍ସକୁ ଯାଇପାରିବେ, ଗୋଟେ ଥର ଦେଖିନେବେ ସେଗୁଡ଼ିକର ଉତ୍ତର। ପ୍ରଥମ କୋଶ୍ଚିନ୍ ଆପଣଙ୍କୁ ପଚାରୁଅଛି, ମଥୁରା ମଙ୍ଗଳର କବି କିଏ ଅଟନ୍ତି? ମଥୁରା ମଙ୍ଗଳର କବି କିଏ ଅଟନ୍ତି? ତାଙ୍କ ଉପାଧି ନାଁ ସହିତ ଯୋଡ଼ିକି କହିବେ। ତେବେ ଯେଉଁ କବିଙ୍କ ନାଁରେ ଆପଣମାନେ ଲେଖୁଛନ୍ତି, କବିଙ୍କ ନାଁ ଲେଖୁଛନ୍ତି, ତାଙ୍କୁ ପୂର୍ବରୁ କେଉଁ ନାମରେ ଡକାଯାଇଥିଲା, ଯାହାଫଳରେ କି ସେ ବ୍ରାହ୍ମଣ ଦୀକ୍ଷା ବା ବୈଷ୍ଣବ ଦୀକ୍ଷା ନେବା ପରେ ତାଙ୍କର ନାମ ପରିବର୍ତ୍ତନ ହେଇଛି? ତ ପୂର୍ବରୁ ତାଙ୍କ ନାମ କ'ଣ ଥିଲା? ଏଇ ଦୁଇଟା ଯାକ କୋଶ୍ଚିନ୍ ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ସୋ ପିଲାମାନେ, ପ୍ରତ୍ୟେକ ଦିନ 5ଟାରେ ଗୋଟେ କ୍ଲାସେସ୍ ହେଉଛି, 6ଟାରେ ଗୋଟେ କ୍ଲାସେସ୍ ହେଉଛି। କେତେବେଳେ? ସନ୍ଧ୍ୟା 5ରେ ଗୋଟେ, ସନ୍ଧ୍ୟା 6ରେ ଗୋଟେ, ଠିକ୍ ଅଛି? ଯଦି ଏଇ ଦୁଇଟା ଯାକ କ୍ଲାସେସ୍ର ନୋଟିଫିକେସନ୍ ଆପଣଙ୍କୁ ଯାଉନି, ଅର୍ଥାତ୍ କ୍ଲାସ୍ ହେବା ସମୟରେ ଆପଣଙ୍କ ପାଖକୁ ଏକ ମେସେଜ୍ ଯାଉନି, ତ ଆପଣମାନେ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍ ଗୋଟେ ଆସିବ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଦେଖିବେ ତିନୋଟି ଅପସନ୍ ଆସିବ, ତିନୋଟିରୁ ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିନେବେ। ଏହା କରିବା ଦ୍ୱାରା କ'ଣ ହୁଏ, ଯେତେବେଳେ ବି ମୁଁ କ୍ଲାସ୍ କରିବି, କ୍ଲାସ୍ର ନୋଟିଫିକେସନ୍ ଠିକ୍ କ୍ଲାସ୍ ଷ୍ଟାର୍ଟ ହେବାର 5 ମିନିଟ୍ ପୂର୍ବରୁ ଆପଣଙ୍କ ପାଖରେ ପହଞ୍ଚିଯିବ। ସୋ that ଆପଣମାନେ ବହୁତ ସହଜରେ ଆମ ଭିଡ଼ିଓ ପାଇପାରିବେ ଏବଂ ଡେଲି ବେସିସ୍ରେ କ୍ଲାସେସ୍ କରିପାରିବେ। ତ ଚାଲନ୍ତୁ, ବହୁତ ଜଲ୍ଦି ଆପଣମାନଙ୍କର ଟର୍ମ 1 ଏକ୍ଜାମିନେସନ୍ ହେବାକୁ ଯାଉଛି। ତ ଟର୍ମ 1 ଏକ୍ଜାମିନେସନ୍ ପାଇଁ ଯେତେ ସାରା ମଲ୍ଟିପୁଲ୍ କୋଶ୍ଚିନ୍ ଆମେ କଲେକ୍ଟ କରିକି ଆପଣଙ୍କ ସାମ୍ନାରେ ରଖିପାରିବା, ଯାହାଦ୍ୱାରା କ'ଣ ହେବ, ଆପଣମାନେ ପ୍ରଥମରୁ ହିଁ ନିଜର ପ୍ରିପାରେସନ୍କୁ ଷ୍ଟ୍ରଙ୍ଗ କରିପାରିବେ। ପ୍ରଥମ କୋଶ୍ଚିନ୍ ମାନେ 20 ନମ୍ବର କୋଶ୍ଚିନ୍କୁ କୁହାଯାଉଛି, ଦେଖନ୍ତୁ ଭଲ ଭାବରେ, ଜଳଦ ତନୁ କାହାକୁ କୁହାଯାଏ? ଜଳଦ ତନୁ କାହାକୁ କୁହାଯାଏ? କାହାକୁ କୁହାଯାଏ? ମେଘ ପରି ଦେହ ଯାହାଙ୍କର ତାଙ୍କୁ କୁହାଯାଏ ଜଳଦ ତନୁ। ଭଲ ଭାବରେ ମନେ ରଖନ୍ତୁ, ମେଘ ପରି ଦେହ ଯାହାଙ୍କର ତାକୁ କହିବା। ଦେଖନ୍ତୁ, ଏଇ ଦୁଇଟା ଯାକ ଅପସନ୍କୁ ଭଲ ଭାବରେ ଟିକେ ଦେଖନ୍ତୁ, ପାଖାପାଖି ସମାନ ଅଛି ରେ, ଆକାଶ ପରି ଆଉ ମେଘ ପରି। ଆପଣ କ'ଣ ଲେଖିବେ? ମେଘ ପରି ଦେହ ଯାହାଙ୍କର ତାଙ୍କୁ କହିବା ଜଳଦ ତନୁ, ଠିକ୍ ଅଛି? 21 ନମ୍ବର କୋଶ୍ଚିନ୍। ହଁ ପିଲାମାନେ, ଗୋଟେ କୋଶ୍ଚିନ୍ ମାନେ କ'ଣ ଆପଣମାନଙ୍କ ପାଇଁ, ଏଇ ଟୋଟାଲ କାହାକୁ କ'ଣ କୁହାଯାଏ, ଏଇସବୁର ଅର୍ଥ ଆପଣମାନଙ୍କୁ ଦରକାର କି? ମୁଁ ଆପଣଙ୍କୁ ଆଜି ଟେଲିଗ୍ରାମରେ ପଠାଇଦେବି। ପୁରା ପାଖାପାଖି 200ଟା ଅଛି। ଏମିତି ତ ଗୋଟେ ଯୋଡ଼େ ଆପଣଙ୍କୁ ପଚାରୁଅଛି, ବଟ୍ ଏମିତି 200ଟା କଲେକ୍ସନ୍ ହେଇଛି। ତ 200ଟା ଯାକ ଡାଟା ଆପଣଙ୍କୁ ଯଦି ଦରକାର, ମୋତେ କମେଣ୍ଟ ସେକ୍ସନରେ ପଚାରିଦେବେ। କେହି ଜଣେ ବି ଯଦି କହିଦେଲା କି ସାର୍, ହଁ ସାର୍, ଆମକୁ ଦରକାର, ତ ଆପଣଙ୍କୁ ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ, ଯାଇକି ସେଇଠୁ ସବୁତକ କଲେକ୍ଟ କରିଦେବେ। ଦେଖନ୍ତୁ, ଏଇ ନୋଟ୍ ମୋ ପାଖରେ ରହିକି କିଛି ଲାଭ ନାହିଁ, ସବୁ ପିଲାଙ୍କର ସାହାଯ୍ୟରେ ଆସିବା ଦରକାର, ସବୁ ପିଲାଙ୍କର ଏଇସବୁ ଦରକାର। ତ ଆପଣମାନେ କ'ଣ କରନ୍ତୁ, ବାସ୍ ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ। ଡେସ୍କ୍ରିପସନ୍ ମୁଁ ଲିଙ୍କରେ ଦେଇଅଛି। ତ ଡେସ୍କ୍ରିପସନ୍ ଆଉ ଗୋଟେ ଲିଙ୍କ ମଧ୍ୟ ଅଛି ଆମର ସେକେଣ୍ଡ ଚ୍ୟାନେଲ୍। ତ ସେକେଣ୍ଡ ଚ୍ୟାନେଲଟାକୁ ସମୟ ଯଦି ଆପଣମାନଙ୍କୁ ମିଳୁଛି, ଭିଡ଼ିଓଟି ଅପଲୋଡ଼ କରିଛି, ଯାହାକି ମୋ ସ୍କୁଲର ଭିଡ଼ିଓ ଅଟେ। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ସେ ଭିଡ଼ିଓକୁ ସମୟ ଦେଇକି ଟିକେ ସମୟ ଦେଖିନେବେ। ଭଲ ଲାଗିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଅଦରୱାଇଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ନ କରିବା ଏଇଟା ଅପ୍ ଟୁ ଆପଣଙ୍କ ଉପରେ। ସେ ଚ୍ୟାନେଲରେ ମୁଁ କେବଳ ୟୁଟ୍ୟୁବ୍ କେମିତି ଗ୍ରୋ କରାଯାଏ, ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଭିଡ଼ିଓ ଅପଲୋଡ଼ କରିକି ପଇସା ରୋଜଗାର କରାଯାଇପାରେ, ସେହି ଚ୍ୟାନେଲ୍ ମାଧ୍ୟମରେ ମୁଁ ଜଣାଉଅଛି, ଠିକ୍ ଅଛି? ଏହା ଛଡ଼ା ଡେଲି ବେସିସ୍ରେ କିଛି କିଛି ଭିଡ଼ିଓ ମୁଁ ସୁଟିଂ କରିଥାଏ, ସେ ଭିଡ଼ିଓକୁ ମୁଁ ମଧ୍ୟ ସେଠି ପୋଷ୍ଟ କରେ। 21 ନମ୍ବର କୋଶ୍ଚିନ୍, ରାମକୃଷ୍ଣ ଗୋପପୁରରେ ଅକ୍ରୁରଙ୍କୁ ଦେଖି କ'ଣ ପଚାରିବେ? ରାମକୃଷ୍ଣ ଗୋପପୁରରେ ଅକ୍ରୁରଙ୍କୁ ଦେଖି କ'ଣ ପଚାରିବେ? କ'ଣ ପଚାରିବେ କି ପିଲାମାନେ? ନିଜ ବିଶ୍ୱାସର କଥାକୁ ପଚାରିବେ। କ'ଣ ପଚାରିବେ? ନିଜ ବିଶ୍ୱାସର କଥାକୁ ପଚାରିବେ। କାହାଙ୍କୁ ଦେଖିଲେ? ରାମକୃଷ୍ଣ ଅକ୍ରୁରଙ୍କୁ ଦେଖିଲେ। କେଉଁଠି? ଗୋପପୁରରେ। ମନେ ରହିବ? ବହୁତ ବଢ଼ିଆ। 3 ନମ୍ବର କୋଶ୍ଚିନ୍କୁ ଚାଲନ୍ତୁ, ସରି, 22 ନମ୍ବର କୋଶ୍ଚିନ୍, ଶ୍ରୀପତିଙ୍କୁ ଦେଖିଲେ ଅକ୍ରୁରଙ୍କର କ'ଣ ଛିନ୍ନ ହେବ? ଶ୍ରୀପତିଙ୍କୁ ଦେଖିଲେ ଅକ୍ରୁରଙ୍କର କ'ଣ ଛିନ୍ନ ହେବ? ଅକ୍ରୁରଙ୍କର ଭବବନ୍ଧ ଛିନ୍ନ ହେବ, ଭବବନ୍ଧ ଛିନ୍ନ ହେବ, ଠିକ୍ ଅଛି? 22 ନମ୍ବର କୋଶ୍ଚିନ୍ କିଛି ଡାଉଟ୍ ରହୁଛି କି ପିଲାମାନେ? ଫଟାଫଟ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ, ଠିକ୍ ଅଛି? ଚାଲନ୍ତୁ ନେକ୍ସଟ କୋଶ୍ଚିନ୍କୁ। ଆକୁଳ ହୋଇ ଶୂନ୍ୟକୁ କିଏ କୋଳ କରୁଥିଲେ? ଆକୁଳ ହୋଇ ଶୂନ୍ୟକୁ କିଏ କୋଳ କରୁଥିଲେ? ଶୂନ୍ୟକୁ କ'ଣ? ମହାଶୂନ୍ୟକୁ କିଏ କୋଳ କରୁଥିଲେ ରେ? ଅକ୍ରୁର।
ବିକଳ ବା ଆକୁଳ ହୋଇକରି ଅକ୍ରୁର ଶୂନ୍ୟକୁ ନିଜର କୋଳ କରିଦେଉଥିଲେ। ବୁଝି ହେଉଛି ତ? ଟୋଟାଲ ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ ବିଷୟଟାକୁ ଜାଣିଥିବେ ନା, ତାଙ୍କୁ କିଛି ବି ଅସୁବିଧା ହେବ ନାହିଁ। ଏ ଅକ୍ରୁର ଯେଉଁ ଶବ୍ଦଟା ଆମେ ପଢ଼ୁଛେ, ସେ କିଏ ଅଟନ୍ତି? ସେ ଅଟନ୍ତି ସଫଳା ସୁତ। କ'ଣ? ସେ ଅଟନ୍ତି ସଫଳା ସୁତ। ମନେ ଅଛି ନା ସମସ୍ତଙ୍କର? ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚିନ୍, ଅକ୍ରୁର ଗୋପ ସୀମାନ୍ତରେ ଶ୍ରୀକୃଷ୍ଣ କ'ଣ କରୁଥିବାର ଦେଖିଲେ? ଅକ୍ରୁର ଗୋପ ସୀମାନ୍ତରେ ଶ୍ରୀକୃଷ୍ଣ କ'ଣ କରୁଥିବାର ଦେଖିଲେ? ଅର୍ଥାତ୍ ଅକ୍ରୁର ଗୋପ ସୀମାନ୍ତରେ ଛିଡ଼ା ହେଇଥିଲେ, ସେହି ସମୟରେ ଶ୍ରୀକୃଷ୍ଣ ଦେଖିଛନ୍ତି ଆଉ ଦେଖିଛନ୍ତି କି ସେ କ'ଣ କରୁଛନ୍ତି। କ'ଣ କରୁଛନ୍ତି ନା ଗାବ ଦୋହନ କରୁଅଛନ୍ତି। କ'ଣ କରୁଅଛନ୍ତି? ଗାବ ଦୋହନ କରୁଅଛନ୍ତି। ମନେ ରହିବ? ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? 25 ନମ୍ବର କ୍ୱେଶ୍ଚିନ୍, ରୋହିଣୀ ବଳା କିଏ ଅଟନ୍ତି? ରୋହିଣୀ ବଳା କିଏ ଅଟନ୍ତି? ରୋହିଣୀ ବଳା ବଳରାମ ଅଟନ୍ତି। କିଏ ଅଟନ୍ତି? ବଳରାମ ଅଟନ୍ତି। ମନେ ରହିବ? ବହୁତ ବଢ଼ିଆ। 26 ନମ୍ବର କ୍ୱେଶ୍ଚିନ୍, କଂସ ଲେଖିଥିବା ପତ୍ରକୁ ମନ୍ତ୍ରୀ କେଉଁଠି ଧାରଣ କଲେ? କଂସ ଲେଖିଥିବା ପତ୍ରକୁ ମନ୍ତ୍ରୀ କେଉଁଠି ଧାରଣ କଲେ, ଅର୍ଥାତ୍ କେଉଁଠି ରଖିଲେ? ନିଜର ଗଳାରେ ଲମ୍ବାଇକି ରଖିଲେ। ନିଜର ଗଳାରେ ଲମ୍ବାଇକି ରଖିଲେ। ଠିକ୍ ଅଛି, ନିଜର ଗଳାରେ ରଖିଦେଲେ। 27 ନମ୍ବର କ୍ୱେଶ୍ଚିନ୍, କଂସ କେଉଁ ଅବସ୍ଥାରେ ପତ୍ର ଲେଖିଥିଲା? କଂସ ମହାରୋଷ ହୋଇ ବା ବହୁତ ଭୟଙ୍କର ଭାବରେ ରାଗିକି, କ'ଣ ରାଗିକି ହିଁ ଏହି ପତ୍ର ଲେଖିଥିଲା। କଂସ କେଉଁ ଅବସ୍ଥାରେ? ମହାରୋଷ ହୋଇ ଲେଖିଥିଲା ପତ୍ର। ତ କେଉଁ ଅବସ୍ଥାରେ ନା ମହାରୋଷ ଅବସ୍ଥାରେ। 28 ନମ୍ବର କ୍ୱେଶ୍ଚିନ୍, କଂସର ଆଦେଶରେ ନନ୍ଦରାଜା ମଥୁରାକୁ କେବେ ଆସିବେ? କଂସର ଆଦେଶରେ ନନ୍ଦରାଜା ମଥୁରାକୁ କେବେ ଆସିବେ ନା ତତକାଳେ ଆସିବେ। ଠିକ୍ ଅଛି, ତତକାଳେ ଆସିବେ। ମନେ ରହିବ? କେଉଁ କାଳରେ ଆସିବେ? ତତକାଳେ ଆସିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ। ନନ୍ଦର ରାଜା କିଏ କିରେ? ନନ୍ଦର ରାଜା କିଏ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଠିକ୍ ଅଛି, ଆଉ ତାଙ୍କ ପୁତ୍ର କିଏ ସେ କଥା ବି ଜଣେଇଦେବେ। ବୋଧହୁଏ ଏସବୁ ଉପରେ କାହାରିଙ୍କର କିଛି ଡାଉଟ୍ ନଥିବ। ବିଧାଘାତରେ କଂସ କ'ଣ ଚୁନା କରିପାରେ? ବିଧା ଆଘାତ କରି କଂସ କ'ଣ ଚୁନା କରିଦେଇପାରେ? ଚତ୍ରକୂଟ କୁଧର। କ'ଣ? ଚତ୍ରକୂଟ କୁଧରକୁ କଂସ ଚୁନା କରିଦେଇପାରେ। କେମିତି? ଗୋଟେ ବିଧା ଯଦି କାହାକୁ ବାଡ଼େଇଲା, ସେ ତାହାର ଚତ୍ରକୂଟ କୁଧରକୁ କ'ଣ କରିଦେଇପାରେ? ଚୁନା କରିଦେଇପାରେ। ମନେ ରହିବ? ନେକ୍ସଟ କ୍ୱେଶ୍ଚିନ୍କୁ ଚାଲନ୍ତୁ। 30 ନମ୍ବର କ୍ୱେଶ୍ଚିନ୍, କଂସର ଦାନୀପଣ ସହିତ କିଏ ସମକକ୍ଷ? କଂସର ଦାନୀପଣ ସହିତ କିଏ ସମକକ୍ଷ? ନିଜର ସରି କ'ଣ ସୁନା ଶିର ସମକକ୍ଷ। କଂସର ଦାନୀପଣ ସହିତ କିଏ ସମକକ୍ଷ ନା ସୁନା ଶିର ସମକକ୍ଷ। ଠିକ୍ ଅଛି, ସୁନା ଶିର। 31 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ। କଂସର ଧାର୍ମିକପଣ ସହିତ କିଏ ସମାନ? କଂସର ଧାର୍ମିକପଣ ସହିତ କିଏ ସମାନ ନା କେହି ନୁହନ୍ତି। ତା ଭଳି ଧାର୍ମିକପଣ କାହାରିଙ୍କ ପାଖରେ ନାହିଁ। କିନ୍ତୁ ସେ ଯେଉଁଭଳି ଭାବରେ ଦାନ କରେ, ସେଇଭଳି ଆଉ କିଏ ସମାନ ନା ସୁନା ଶିର ସମାନ ଅଟେ। ଧାର୍ମିକପଣରେ କଂସଙ୍କ ସହିତ କେହି ବି ସମାନ ନୁହନ୍ତି, କଥା କୁହାଯାଇଛି। ଠିକ୍ ଅଛି। 32 ନମ୍ବର କ୍ୱେଶ୍ଚିନ୍, କଂସର ଶ୍ୱଶୁରଙ୍କର ନାମ କ'ଣ? ଅର୍ଥାତ୍ କଂସ ଯାହାଙ୍କୁ ବିବାହ କରିଥିଲେ ତାଙ୍କ ପିତାଙ୍କର ନାମ କ'ଣ ଅଟେ? ଜରାସଣ୍ଢ। ଜରାସଣ୍ଢ ଆମେ ଯେଉଁ କହୁଛେ, ସେଇଟାକୁ ଭଲ ପ୍ରକୃତ ଇଏରେ ବୁଝିଲେ ଜରାସନ୍ଧ। ଠିକ୍ ଅଛି, ଜରାସନ୍ଧ। ଆମର ଦେଖିଥିବେ କୌଣସି ଯାତ୍ରା ଇତ୍ୟାଦି ହେଲା ବେଳେ କିଛି ପ୍ରତିମୂର୍ତ୍ତି କରିଥାନ୍ତି, ଯେମିତି ପଟୁଆଳ କରିକି ବୁଲାନ୍ତି, ତ ସେମାନଙ୍କ ଭିତରେ ଗୋଟେ ରାକ୍ଷସ ବି ବେଳେବେଳେ କେହି କରି ପଟୁଆଳ ମାଧ୍ୟମରେ ବୁଲାନ୍ତି, ସେଇଟାକୁ ଜରାସଣ୍ଢ କୁହାଯାଏ। ଜରାସଣ୍ଢ is just like ଏକ କ'ଣ ପୁତନା ଟାଇପ୍, ଯେମିତି ଗୋଟେ ପୁତନା ଗୋଟେ ରାକ୍ଷସ, ସେମିତି ଜରାସନ୍ଧ ମଧ୍ୟ ଗୋଟେ ରାକ୍ଷସ ଅଟନ୍ତି। ଠିକ୍ ଅଛି, କଂସଙ୍କ ଶ୍ୱଶୁରଙ୍କର ନାମ କ'ଣ ଅଟେ ତାହେଲେ? ଜରାସନ୍ଧ। ଠିକ୍ ଅଛି। 33 ନମ୍ବର କ୍ୱେଶ୍ଚିନ୍, କିଏ କଂସର ସଖା ଥିଲା? କିଏ କଂସର ସଖା ଥିଲା ନା ବୀର କେଶୀ କଂସର ସଖା ଥିଲା। ବୀର କେଶୀ କଂସର ସଖା ଥିଲା। 34 ନମ୍ବର କ୍ୱେଶ୍ଚିନ୍, ନନ୍ଦ ଯଦି ଶିରୀଷ କୁସୁମ ହୁଏ ତେବେ କଂସର ଭୂମିକା କ'ଣ ହେବ? ନନ୍ଦ ଯଦି ଶିରୀଷ କୁସୁମ ହୁଏ ତେବେ କଂସର ଭୂମିକା କ'ଣ ହେବ? ନନ୍ଦ ମାନେ କିଏ? ନନ୍ଦ ରାଜା।
ଯଦି ଶିରୀଷ କୁସୁମ ହୁଏ, ତେବେ କଂସର ଭୂମିକା କ'ଣ ହେବ? ମହାପ୍ରଳୟ ବର୍ଷା ହେବ। ମହାପ୍ରଳୟ ବର୍ଷା ହେବ ମାନେ ଭୟଙ୍କର ବର୍ଷା ହେବ, ଯଦି ନନ୍ଦ ଶିରୀଷ କୁସୁମ ହୁଏ। ଅକ୍ରୁର କାହାକୁ ନେବା ପାଇଁ ଗୋପପୁର ଆସିଥିଲେ? ଅକ୍ରୁର କାହାକୁ ନେବା ପାଇଁ ଗୋପପୁର ଆସିଥିଲେ? ଅକ୍ରୁର ରାମକୃଷ୍ଣଙ୍କୁ ନେବା ପାଇଁ ଗୋପପୁର ଆସିଥିଲେ। ପିଲାମାନେ, ଏଇ ଅକ୍ରୁର କିଏ ଅଟନ୍ତି? ଅକ୍ରୁର ଅଟନ୍ତି କଂସଙ୍କର ମନ୍ତ୍ରୀ। କଂସଙ୍କର ମନ୍ତ୍ରୀ, ମନେ ରହିବ ତ? ଅକ୍ରୁର ହେଉଛନ୍ତି କଂସଙ୍କର ମନ୍ତ୍ରୀ ଏବଂ ସେ କିଏ ନା ସିଏ ସଫଳା ପୁତ୍ର ଅଟନ୍ତି। ସିଏ ସଫଳା ପୁତ୍ର ଅଟନ୍ତି, ମନେ ରହିବ ନା? ଏମିତି ଇଣ୍ଟରଲିଙ୍କ କରନ୍ତୁ କୋଶ୍ଚିନ୍ ସହିତ କୋଶ୍ଚିନ୍କୁ, ଅଦରୱାଇଜ ସବୁ କୋଶ୍ଚିନ୍ ମନେ ରଖିବା ବୋଧ ହୁଏ କଷ୍ଟ ହେବ। ଠିକ୍ ଅଛି। ସଫଳା ସୂତ୍ର ହୋଇଗଲେ ଅକ୍ରୁର। ସେ କାହାଙ୍କର ମନ୍ତ୍ରୀ ଅଟନ୍ତି? ଅକ୍ରୁର କାହାଙ୍କର ମନ୍ତ୍ରୀ ଅଟନ୍ତି ନା କଂସଙ୍କର ମନ୍ତ୍ରୀ ଅଟନ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ, ଚାଲନ୍ତୁ। ସାୟକ ପୂଜା କିଏ କରିଥିଲେ? ସାୟକ ପୂଜା କିଏ କରିଥିଲେ? ଡେଫିନେଟଲି କଂସ ହିଁ କରିଥିବେ, କାହିଁକିନା ନିଜକୁ ନିଜ ରକ୍ଷା କରିବା ପାଇଁ ସେ ବହୁତ କିଛି କରୁଥିଲେ। ତ ସାୟକ ପୂଜା କଂସ କରୁଥିଲେ। ଠିକ୍ ଅଛି। କଂସଙ୍କର ମାତାଙ୍କର ନାମ କିଏ କହିପାରିବ ରେ? କଂସଙ୍କର ମାତାଙ୍କର ନାମ କିଏ କହିପାରିବ? ବହୁତ ବଢ଼ିଆ, ଯିଏ ବି କମେଣ୍ଟ ସେକ୍ସନ ଆନ୍ସର ଦେଉଛନ୍ତି, ବହୁତ ବଢ଼ିଆ। କଂସଙ୍କର ମାତାଙ୍କର ନାମ ହେଉଛି ଇନ୍ଦୁମତୀ। କ'ଣ? ଇନ୍ଦୁମତୀ, ମନେ ରହିବ। ତେବେ ଇନ୍ଦୁମତୀଙ୍କର ପିତାଙ୍କର ନାମ କିଏ? ଇନ୍ଦୁମତୀଙ୍କର ପିତାଙ୍କର ନାମ କିଏ ଅଟନ୍ତି? କିଏ କହିପାରିବ? ଯିଏ କଂସଙ୍କର ଶ୍ୱଶୁର କିଏ ନା ଜରାସନ୍ଧ। ଠିକ୍ ଅଛି। ଏମିତି ଇଣ୍ଟରଲିଙ୍କ କରିବାରେ କୋଶ୍ଚିନ୍, ଅଦରୱାଇଜ ଆପଣମାନେ ହିଁ ହଇରାଣ ହେଇଯିବେ। ତ ସାୟକ ପୂଜା କିଏ କରିଥିଲେ? କଂସ କରିଥିଲେ। 37 ନମ୍ବର କୋଶ୍ଚିନ୍, କଂସ କାହାକୁ ଚିଟାଉ ଲେଖିଥିଲା? କଂସ କାହାକୁ ଚିଟାଉ ଲେଖିଥିଲା? କଂସ ନନ୍ଦଙ୍କୁ ଚିଟାଉ ଲେଖିଥିଲା। ନନ୍ଦଙ୍କୁ ଚିଟାଉ ଲେଖିଥିଲା। 38 ନମ୍ବର କୋଶ୍ଚିନ୍, କଂସର ଆଜ୍ଞା ପ୍ରମାଣେ ନନ୍ଦ ନ ଆସିଲେ କଂସ କ'ଣ କରିବ? କଂସର ଆଜ୍ଞା ପ୍ରମାଣେ ନନ୍ଦ ନ ଆସିଲେ କଂସ କ'ଣ କରିବ? କଂସ ଯେଉଁ ଚିଟାଉ ଲେଖିଥିଲା, ସେ ସେଥିରେ ନନ୍ଦଙ୍କ ପାଖକୁ ଲେଖିଥିଲା। ଯଦି ଏହି ଆଜ୍ଞାକୁ ନ ଅମଜ୍ଞା କରିକି ନନ୍ଦ ନ ଆସନ୍ତି, ତାହେଲେ କଂସ କ'ଣ କରିବ ସେଠି ଯାଇକି? ନା କାନ୍ଧ ଛେଦନ କରିବ। କାନ୍ଧ ଛେଦନ ମାନେ କ'ଣ? ସିଧା ମାରିଦେବ କଂସଙ୍କୁ, ସରି, ସିଧା ମାରିଦେବ ନନ୍ଦଙ୍କୁ। ଠିକ୍ ଅଛି। 39 ନମ୍ବର କ୍ୱେଶ୍ଚିନ୍, କଂସର ବଳ ବୀର୍ଯ୍ୟ ଐରି କୂଳକୁ କିଭଳି ଥିଲା? କଂସର ବଳ ବୀର୍ଯ୍ୟ ଐରି କୂଳକୁ କିଭଳି ଥିଲା? କେତୁ ଥିଲା। ଠିକ୍ ଅଛି, କୂଳକୁ କେତୁ ଥିଲା, ମନେ ରହିବ ତ ପିଲାମାନେ? ଇଏ ଥିଲା ଟୋଟାଲ 39ଟି କୋଶ୍ଚିନ୍। ତ ଆପଣମାନଙ୍କୁ ମୁଁ 40 ନମ୍ବର କୋଶ୍ଚିନ୍ରେ ଗୋଟେ କୋଶ୍ଚିନ୍ ପଚାରୁଅଛି। ଠିକ୍ ଅଛି। ଏଇ କୋଶ୍ଚିନ୍ର ଆପଣମାନେ ନେକ୍ସଟ କ୍ଲାସ୍ରେ ଉତ୍ତର ପାଇଯିବେ। ତ କଂସର କୋପରେ ମହିର ଅବସ୍ଥା କ'ଣ ହୁଏ? କଂସ ଯଦି କୋପ କରେ, ତାହେଲେ ମହିର ମାନେ ଏଇ ଧରାର ବା ପୃଥିବୀର ଅବସ୍ଥା କ'ଣ ହେବ, କ'ଣ ହୋଇଯାଏ, ଏକଥା ଆପଣମାନଙ୍କୁ କମେଣ୍ଟ ସେକ୍ସନରେ ଉତ୍ତର ଦେବାକୁ ପଡ଼ିବ। ଆପଣମାନେ କୌଣସି ବି କ୍ଲାସେସ୍କୁ ରିଲାକ୍ସରେ ନିଅନ୍ତୁ ନାହିଁ। ପ୍ରତ୍ୟେକଟି କ୍ଲାସେସ୍ ମୁଁ ଆପଣଙ୍କ ପାଇଁ ବନାଉଅଛି, ତ ଏହାକୁ ଆପଣ ଗୁରୁତ୍ୱର ସହିତ ନିଅନ୍ତୁ। ଡେଲି ସନ୍ଧ୍ୟା 5ଟାରେ ଗୋଟେ କ୍ଲାସେସ୍ ଆଟେଣ୍ଡ କରନ୍ତୁ, 6ଟାରେ ଗୋଟେ କ୍ଲାସେସ୍ ଆଟେଣ୍ଡ କରନ୍ତୁ ଆଣ୍ଡ ଏହାର ନୋଟ୍କୁ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରୁ କଲେକ୍ଟ କରିନିଅନ୍ତୁ। ଟେଲିଗ୍ରାମ ଚ୍ୟାନେଲକୁ ଯାଆନ୍ତୁ, ସିଧାସଳଖ ଭାରତୀ କ୍ଲାସେସ୍ ଲେଖନ୍ତୁ, ଭି ଫର୍ ଭାରତୀ। ଠିକ୍ ଅଛି, ଭାରତୀ କ୍ଲାସେସ୍ ଲେଖିବେ, କୌଣସି ବି ଜାଗାରେ ସ୍ପେସ୍ ଦେବେ ନାହିଁ। ଆମ ଚ୍ୟାନେଲ ଓପେନ୍ ହେଇଯିବ। ପାଖାପାଖି 2200 ପିଲା ଅଛନ୍ତି ସେଇଠାରେ। ତ ଆପଣମାନେ ସେଇଠାରୁ ଏହି ସମସ୍ତ ନୋଟ୍କୁ କଲେକ୍ସନ୍ କରିପାରିବେ। ମୁଁ ଆଶା କରିବି ଆପଣମାନେ ସମସ୍ତେ ନିଜର ପ୍ରିପାରେସନ୍କୁ ବହୁତ ସୁଦୃଢ଼ କରନ୍ତୁ। ସମୟ ମିଳିଲେ ନିଜର କ୍ଲାସେସ୍କୁ ରିଭିଜନ୍ ମଧ୍ୟ କରିନିଅନ୍ତୁ। ଠିକ୍ ଅଛି। ତ ଯିବା ପୂର୍ବରୁ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଆମର ଦ୍ୱିତୀୟ ଚ୍ୟାନେଲର ଲିଙ୍କକୁ ଟିକେ ଓପେନ୍ କରିଦେବେ, ଯଦି ଆପଣଙ୍କ ପାଖରେ ସମୟ ଅଛି ବା ସମୟ ମିଳୁଛି। ତ ଭିଡ଼ିଓଟିକୁ ଦେଖିବେ, ମୋ ସ୍କୁଲ କେମିତି ଅଟେ। ଆପଣମାନଙ୍କର ରିଭ୍ୟୁ ପାଇଁ ମୁଁ ଅପେକ୍ଷା କରିବି। ଆପଣମାନଙ୍କର ମତାମତ ପାଇଁ ସେହି ଚ୍ୟାନେଲରେ ମୁଁ ମଧ୍ୟ ଅପେକ୍ଷା କରିବି। ଯଦି ଭିଡ଼ିଓ ଭଲ ଲାଗିଲା, ଆମ ଚ୍ୟାନେଲ ଆପଣଙ୍କୁ କିଛି କଣ୍ଟେଣ୍ଟ ଦେଉଛି, ଶିଖିବାକୁ ଦେଉଛି, ତ ନିଶ୍ଚିତ ଭାବରେ ଆମ ଦୁଇଟି ଯାକ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଧନ୍ୟବାଦ ପିଲାମାନେ।